4 ଦଶନ୍ଧି ଧରି ପିଢି ପରେ ପିଢି ପ୍ରତିବାଦ ଓ ଦାବି ହୋଇ ଆସୁଛି। ହେଲେ ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ଦାବି ସରକାର ଗ୍ରହଣ କରୁନାହାନ୍ତି। ଗତ ଏପ୍ରିଲ ମାସ 28 ତାରିଖରେ ବଡ଼ଚଣା କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଏକ ବିଶାଳ ଗଣଧାରଣା ଦେଇ ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ଦାବି କରିଥିଲେ। ହେଲେ ଏଯାଏଁ କୌଣସି ଜବାବ ନ ମିଳିବାରୁ ଆଗାମୀ ଦିନରେ ପୁଣି ଶ୍ରୀ ମହାପାତ୍ରଙ୍କ ନେତୃତ୍ୱରେ ତୀବ୍ର ଜନ ଆନ୍ଦୋଳନ ହେବ ବୋଲି କଂଗ୍ରେସ ଚେତାବନୀ ଦେଇଛି। ବଡ଼ଚଣା ବ୍ଲକରେ ଥିବା ବିଭିନ୍ନ ବଜାର ଯଥା ଛତିଆ, ବାଲିଚନ୍ଦ୍ରପୁର, ବାଲିକୁଦା, ଧାନମଣ୍ଡଳ ଏବଂ ଚଣ୍ଡିଖୋଲଠାରେ ପ୍ରତିବାଦ କରାଯାଇ ବନ୍ଦ ଡାକରା ଦିଆଯିବ ବୋଲି ସୂଚନା ମିଳିଛି। ଏନେଇ ଆସନ୍ତା 10 ତାରିଖ ଏକ ପ୍ରସ୍ତୁତି ବୈଠକ ଡକାଯାଇଥିବା ବ୍ଲକ କଂଗ୍ରେସ ସଭାପତି ଉମେଶ ଚନ୍ଦ୍ର ଜେନା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, 1973 ମସିହାରେ ଜଷ୍ଟିସ୍ ରାଜକିଶୋର ଦାସଙ୍କ ନେତୃତ୍ୱରେ ଉତ୍ତର କଟକ କିମ୍ବା ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ପାଇଁ ଅନୁକୂଳ ପରିବେଶ ଥିବା ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ 1993 ମସିହାରେ 13ରୁ 30 ଜିଲ୍ଲା ଘୋଷଣା ହୋଇଥିଲେ ମଧ୍ୟ ଉତ୍ତର କଟକ କିମ୍ବା ଚଣ୍ଡିଖୋଲକୁ ବାଦ୍ ଦେଇଥିଲେ ରାଜ୍ୟ ସରକାର। ଆଉ ସେତେବେଳେ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ର ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ନ ପାଇବାରୁ, ଉତ୍ତର କଟକ ଜିଲ୍ଲା ନ ହେବାରୁ ବଡ଼ଚଣାରେ ଏକ ତୀବ୍ର ଜନ ଆନ୍ଦୋଳନ ସୃଷ୍ଟି କରିଥିଲେ, ଯାହାଫଳରେ ତତ୍କାଳୀନ ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକ ଚଣ୍ଡିଖୋଲକୁ ସବ୍ ଡିଭିଜନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ତାହା ମଧ୍ୟ ଆଜି ସୁଦ୍ଧା ପୂରଣ ହୋଇପାରିଲା ନାହିଁ। 2004ରୁ 2009 ମଧ୍ୟରେ ତତ୍କାଳୀନ ବଡ଼ଚଣା ବିଧାୟକ ସୀତାକାନ୍ତ ମହାପାତ୍ରଙ୍କର ପ୍ରଶ୍ନରେ ସହରାଞ୍ଚଳ ବିକାଶ ମନ୍ତ୍ରୀ ଅନଙ୍ଗ ଉଦୟ ସିନ୍ଧୁ ଚଣ୍ଡିଖୋଲକୁ ଏନ୍ଏସି କରାଯିବା ନେଇ ଉତ୍ତର ରଖିଥିଲେ। ମାତ୍ର ତାହା ଆଜି ବି ସରକାରଙ୍କ ନାଲି ଫିତା ତଳେ ବନ୍ଧା ହୋଇ ରହିଛି। ଗତ ଡିସେମ୍ବର 2 ତାରିଖରେ ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପ୍ରଦାନ କରିବା ନେଇ ପ୍ରତିଶ୍ରୁତି ଦେବା ପରେ ବର୍ତ୍ତମାନ ଜିଲ୍ଲା ପାଇଁ ସମସ୍ତ କାର୍ଯ୍ୟକ୍ରମ ସରକାରୀ ସ୍ତରରେ ତ୍ୱରାନ୍ୱିତ ହୋଇଛି। ଜିଲ୍ଲା ଦାବି ସ୍ୱର ଦକ୍ଷିଣରୁ ଉତ୍ତର, ପୂର୍ବରୁ ପଶ୍ଚିମ ସବୁଆଡ଼େ ତେଜିଲାଣି। ବିଧାନସଭାରେ ଏକ ପ୍ରଶ୍ନ ଉତ୍ତରରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଜିଲ୍ଲା ମାନ୍ୟତା ପାଇଁ ଅନେକ ଦାବି ସରକାରଙ୍କ ପାଖରେ ବିଚାରାଧୀନ ଅଛି। ଜିଲ୍ଲା ଦାବି ଅପେକ୍ଷାରେ ଥିବା ଧର୍ମଗଡ଼, ରାଇରଙ୍ଗପୁର, ରାଉରକେଲା, ଟିଟିଲାଗଡ଼, ତାଳଚେର, ଘୁମସର, ଆନନ୍ଦପୁର, ନୀଳଗିରି, ଗୁଣପୁର, ଚଣ୍ଡିଖୋଲ, କୁଚିଣ୍ଡା, ବଣାଇ, ଆଠଗଡ଼ ଭଳି ଉପଖଣ୍ଡଗୁଡ଼ିକୁ ଜିଲ୍ଲା ମାନ୍ୟତା ପାଇଁ ଦାବି ଜୋର ଧରିଛି। ତେବେ ଚଣ୍ଡିଖୋଲଠାରେ ଜିଲ୍ଲା ହେବା ଯାହା ସମସ୍ତ ଭିତ୍ତିଭୂମିର ଆବଶ୍ୟକତା ଥାଏ, ତାହା ସମସ୍ତ ପୂରଣ କରୁଥିବା ବେଳେ ଚଣ୍ଡିଖୋଲକୁ କାହିଁକି ଜିଲ୍ଲାର ମାନ୍ୟତା ନ ମିଳିବ, ଏଥିନିମନ୍ତେ ବଡ଼ଚଣା କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ବଡ଼ଚଣାରେ ଏକ ବିଶାଳ ଜନ ଆନ୍ଦୋଳନ କରାଯିବାର ସୂଚନା ମିଳିଛି, ଯେଉଁଥିରେ ବଡ଼ଚଣାର ସମସ୍ତ ବର୍ଗର ଜନସାଧାରଣ ତଥା ବୁଦ୍ଧିଜୀବୀ, ଶ୍ରମିକ, କୃଷକ, ଯୁବକ, ଛାତ୍ର, ବିଶେଷ କରି ବଡ଼ଚଣା ନିର୍ବାଚନ ମଣ୍ଡଳୀର ଅନେକ ସ୍ୱେଚ୍ଛାସେବୀ ସଂଗଠନ ସମର୍ଥନ ଦେବେ ବୋଲି ଜଣାପଡ଼ିଛି। ତେବେ ରାଜ୍ୟ ସରକାର କେବେ ଏହା ଉପରେ ଦୃଷ୍ଟି ଦେଇ ଚଣ୍ଡିଖୋଲକୁ ତାର ହକ୍ ପାଇବାରେ ବିଚାର କରୁଛନ୍ତି, ତାକୁ ନେଇ ବୁଦ୍ଧିଜୀବୀ ମହଲରେ ବେଶ ଆଲୋଚନା ହେଉଛି। ତେବେ ଏସବୁ ଭିତରେ ଚଣ୍ଡିଖୋଲକୁ ଜିଲ୍ଲା ଦାବି ଏଥର ବଡ଼ଚଣା ରାଜନୀତିକୁ ବହୁ ଭାବରେ ପ୍ରଭାବିତ କରିବ, ତା ଏବେଠାରୁ ଜଣାପଡ଼ିଗଲାଣି। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।